ହକିରେ ମଉଳିଲା ବ୍ରୋଞ୍ଜ ପଦକ ଆଶା। ଲଢୁଆ ପ୍ରଦର୍ଶନ ସତ୍ତ୍ୱେ ହାରିଲା ଟିମ୍ ଇଣ୍ଡିଆ। ରୋମାଞ୍ଚକର ମ୍ୟାଚ୍ରେ ଗ୍ରେଟ୍ ବ୍ରିଟେନଠାରୁ 4-3 ଗୋଲରେ ହାରିଛି ମହିଳା ଟିମ୍। ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ମ୍ୟାଚ୍କୁ ଭାରତ ଜିତିପାରିଲାନି। ତେବେ ମ୍ୟାଚ୍ ହାରିଲେ ବି ହୃଦୟ ଜିତିଛି ମହିଳା ଦଳ। ମ୍ୟାଚ୍ରେ କଡ଼ା ଟକ୍କର ଦେଇଥିଲା ଭାରତୀୟ ଟିମ୍। ମ୍ୟାଚ୍ ଆରମ୍ଭରୁ ଦେଖିବାକୁ ମିଳିଥିଲା କଡ଼ା ସଂଘର୍ଷ। ପ୍ରଥମ କ୍ୱାର୍ଟରରେ ଗୋଲ ଶୂନ୍ୟ ରହିଥିବା ବେଳେ ଦ୍ୱିତୀୟ କ୍ୱାର୍ଟରରେ ହୋଇଥିଲା 5ଟି ଗୋଲ। ପ୍ରଥମେ ଲଗାତାର 2ଟି ଗୋଲ ଦେଇ ବ୍ରିଟେନ ଆଗୁଆ ହୋଇଥିଲା। ହେଲେ ଏହାପରେ ପରେ ଭଲ କମ୍ବ୍ୟାକ୍ କରିଥିଲା ଭାରତ। ଗୋଟିଏ ପରେ ଗୋଟିଏ 3ଟି ଗୋଲ ଦେଇ ଦ୍ୱିତୀୟ କ୍ୱାର୍ଟର ସୁଦ୍ଧା 3-2ରେ ଆଗୁଆ ହୋଇଥିଲା। ତେବେ ତୃତୀୟ କ୍ୱାର୍ଟରରେ ଗୋଲ ଦେଇ ବ୍ରିଟେନ ଗୋଲ ଦେଇ ମ୍ୟାଚ୍କୁ 3-3କୁ ନେଇ ଆସିଲା। ଏହାପରେ ସମସ୍ତଙ୍କ ନଜର ଥିଲା ଚତୁର୍ଥ କ୍ୱାର୍ଟର ଉପରେ। ଆଉ ମ୍ୟାଚ୍ ଶେଷ ଆଡ଼କୁ ଗୋଟିଏ ଗୋଲ ଦେଇ ଲିଡ୍ ନେଲା ବ୍ରିଟେନ। ଭାରତ ସବୁ ପ୍ରୟାସ ସତ୍ତ୍ୱେ କମ୍ବ୍ୟାକ୍ କରିପାରିଲାନି। ଶେଷରେ 4-3ରେ ମ୍ୟାଚ୍ ଜିତି ଅଲିମ୍ପିକ୍ସ ବ୍ରୋଞ୍ଜ ମେଡାଲ ଉପରେ କବ୍ଜା କରିଛି ଯେଭଳି ଭାବରେ ବ୍ରିଟେନ। ଆଜିର ମ୍ୟାଚ୍ରେ ଭାରତ ପକ୍ଷରୁ ଗୁରଜିତ କୌର ପେନାଲ୍ଟି କର୍ଣ୍ଣରରୁ 2ଟି ଗୋଲ ଦେଇଥିବା ବେଳେ ବନ୍ଦନା କଟାରିଆ ଏକ ଚମତ୍କାର ଫିଲ୍ଡ ଗୋଲ ଦେଇଛନ୍ତି। ମ୍ୟାଚ୍ ହାରିଲେ ବି ଚଳିତ ଅଲିମ୍ପିକ୍ସରେ ଚମତ୍କାର ଥିଲା ଭାରତୀୟ ମହିଳା ଟିମ୍ର ପ୍ରଦର୍ଶନ, ଯାହାକୁ ବିଭିନ୍ନ ମହଲରେ ମଧ୍ୟ ବେଶ ପ୍ରଶଂସା କରାଯାଇଛି। ଏପରିକି ଏହା ଭବିଷ୍ୟତ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ ବୋଲି କ୍ରୀଡ଼ା ବିଶେଷଜ୍ଞମାନେ ମତ ରଖିଛନ୍ତି। ନିଶ୍ଚିତ ଭାବରେ ଇତିହାସ ରଚିପାରିଲାନି ଭାରତୀୟ ମହିଳା ହକି ଟିମ୍, କିନ୍ତୁ ସମସ୍ତଙ୍କ ହୃଦୟକୁ ଜିତି ପାରିଛନ୍ତି। ଏଥିସହିତ ମହିଳାମାନେ ମଧ୍ୟ ଆଗକୁ ଆସିବେ ଏବଂ ହକି ଖେଳ ପ୍ରତି ମଧ୍ୟ ଆହୁରି ମଧ୍ୟ ଆଗ୍ରହ ବଢ଼ିବ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ରାଉରକେଲାକୁ ଆପଣଙ୍କୁ ନେଇଯାଉଛି। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭମ ଏବଂ ଶୁଭମଙ୍କ ପାଖରେ ଅଛନ୍ତି ଦିବ୍ଗ୍ରେସ୍ ଏକାଙ୍କ କୋଚ୍ ଅଛନ୍ତି ବିଜୟ ଲାକ୍ରା ଅଛନ୍ତି। ଶୁଭମ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେହେତୁ ଆପଣଙ୍କ ପାଖରେ ଅଛନ୍ତି ଦିବ୍ଗ୍ରେସ୍ ଏକା, ଯିଏକି ଆମ ଓଡ଼ିଶାର ଗର୍ବ ଗୌରବ, ଭାରତୀୟ ମହିଳା ହକି ଟିମ୍ର ଅଧିନାୟିକା ଅଛନ୍ତି, ତ ତାଙ୍କ ଉପରେ ଆଜି ସମସ୍ତଙ୍କ ନଜର ଥିଲା। ଯଦିଓ ଆଜି କଡ଼ା ଗୋଟେ ମ୍ୟାଚ୍, ସଂଘର୍ଷପୂର୍ଣ୍ଣ ଥିଲା ମ୍ୟାଚ୍, ଭାରତ ହାରିଯାଇଛି, କିନ୍ତୁ କୋଟି କୋଟି ଭାରତୀୟଙ୍କ ହୃଦୟକୁ ଜିତି ପାରିଛି ଆଜି ମହିଳା ହକି ଟିମ୍। କ'ଣ କହୁଛନ୍ତି? ଦିବ୍ଗ୍ରେସଙ୍କ କୋଚ୍ ବିଜୟ ଲାକ୍ରା ଆପଣଙ୍କ ନିକଟରେ ଅଛନ୍ତି, କ'ଣ ପ୍ରତିକ୍ରିୟା ଦେଖୁଛନ୍ତି? କୋଉଠି ପ୍ରକୃତରେ ତ୍ରୁଟି ରହିଲା, କୋଉଠି ଅସୁବିଧା ରହିଲା?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ କହିପାରିବା ଏଇ ଯୋଉ ହାଇ ଭୋଲଟେଜ ମ୍ୟାଚରେ ଭାରତୀୟ ମହିଳା ଦଳ କହିପାରିବା ଉଚ୍ଚ କୋଟିର ମ୍ୟାଚ ମଧ୍ୟ ପ୍ରଦର୍ଶନ କରିଥିଲେ ମଧ୍ୟ କେଉଁଠି ନା କେଉଁଠି କହିପାରିବା ଭାରତୀୟ ବାସୀଙ୍କୁ ସହଜରେ ଗ୍ରହଣ କରି ହଉନି। ଏଇ ଯୋଉ ଭାରତ ଯୋଉ ବ୍ରୋଞ୍ଜ ପଦକ ହାରି ଯାଇଛି, କେଉଁଠି ନା କେଉଁଠି ନିରାଶ ମଧ୍ୟ ଅଛନ୍ତି। କ୍ରୀଡ଼ାବିତ କଥା କୁହନ୍ତୁ ବା ସମଗ୍ର ଭାରତବାସୀ କଥା କୁହନ୍ତୁ। ଆମ ସହିତ ଅଛନ୍ତି କୋଚ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବିଜୟ ସାର୍ ଅଛନ୍ତି। ସାର୍ ଦେଖନ୍ତୁ, ଆଜି ଯୋଉ ଭାରତ ଯୋଉ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ କେଉଁଟା କେଉଁଠି ହାରି ମଧ୍ୟ ଯାଇଛି, କୋଉଠି ତ୍ରୁଟି ରହିଥିଲା ଆପଣ ବ୍ୟକ୍ତିଗତ ହିସାବରେ?
ହଁ, ମୋ ମତରେ ମତେ ଲାଗିଲା ଏଇ ଯୋଉ ଥାର୍ଡ କ୍ୱାର୍ଟର ଯୋଉ କାର୍ଡ ପାଇଲେ, ସେଇଟା ଆମର ଡ୍ରବ୍ୟାକ୍ସ ଯେ କ୍ରୁସିଆଲ ମ୍ୟାଚରେ ଗୋଟେ କାର୍ଡ ପାଇଲା ନା ଗୋଟେ ପିଲା କମି ଯାଉଛି। ତେଣୁକରି ଯୋଉ ସେଇଟା ମୋ ପାଇଁ ଗୋଟେ ପଏଣ୍ଟ, ଯୋଉଟାକି ଆମର ସେଥି ଆମେ
ନାଇଁ ନାଇଁ।
ଆମେ ସେଇଠି ଆମେ ଅସୁବିଧା ହେଲା, ଯାହାଦ୍ୱାରା କି ଆମ ଟିମକୁ ପ୍ରେସର ହେଲା। ଯେହେତୁ ଏଇ ଥାର୍ଡ ଫୋର୍ଥ ମ୍ୟାଚଟା ବହୁତ ହାଇ ଭୋଲ୍ଟେଜ ମ୍ୟାଚ୍ ଥିଲା, ତେଣୁକରି ସେଇ ଯୋଉ ପୋଜିସନରେ ଆମେ ସେଇଠି ଆମେ ଡ୍ରବ୍ୟାକ୍ ହେଲା। ଆଉ ତାପରେ ଆମର ଯୋଉ ଡିଫେନ୍ସ ଯୋଉ ମାର୍କିଂ ଟିକେ କରିପାରିଲେନି, ତାପରେ ଫରୱାର୍ଡ ଲାଇନ୍ ଆହୁରି ପେନାଲ୍ଟି କର୍ଣ୍ଣର ଆଣିଥାନ୍ତେ, ଆଉ ବଢେଇବା ପ୍ରେସର କରିକି ଖେଳିଥିଲେ, କିନ୍ତୁ ତଥାପି ଆଉ ପେନାଲ୍ଟି କର୍ଣ୍ଣର ଆସିଲାନି। କିନ୍ତୁ ମତେ ଲାଗୁଛି ଆମେ ବି ପେନାଲ୍ଟି କର୍ଣ୍ଣର ଆହୁରି ଇମ୍ପ୍ରୁଭ କରିବାକୁ ପଡିବ, ଯାହାଦ୍ୱାରା କି ଆମେ ଯୋଉ ଗୋଟେ ପାଇଲେ ବି ଆମ ଚାନ୍ସ ରହୁଥିବ 90% ଗୋଲ ହେବା ପାଇଁ। ତେଣୁକରି ମୋ ମତରେ ଆଜି ଯୋଉ ମ୍ୟାଚ୍ ଖେଳିଛି, ଭଲ ଖେଳିଛି, ଆଉ ଏଇଟା ମୋ ପାଇଁ ଗର୍ବ ଲାଗୁଛି ଯେ ଅଲିମ୍ପିକରେ ଆମେ ଫୋର୍ଥ ପୋଜିସନରେ ବି ରହିଛୁ, ଆଉ ଯୋଉଟାକି ଆମ ସେକେଣ୍ଡ ଥର ଆମର ଯୋଉ ଇଣ୍ଡିଆ ପାର୍ଟିସିପେଟ୍ କରୁଛି ଗାର୍ଲସ ଟିମ୍ରେ। ତେଣୁ ମୁଁ ବି ଖୁସି ଅଛି ତାଙ୍କ ପ୍ରଦର୍ଶନ, ଭଲ ଖେଳିକି ହାରିଛନ୍ତି। ଆଉ ତଥାପି ଆମେ ଆଗକୁ ଆମେ ୱାର୍ଲଡ କପ୍ ଅଛି, ଆଗକୁ ଯୋଉ 4 ବର୍ଷ ପରେ ଅଲିମ୍ପିକ, ତା ପାଇଁ ବି ପ୍ରିପାରେସନ କରିବାର ଅଛି।
ତ ଆଜି ଯୋଉ କହିପାରିବା ଦିବ୍ୟେଶଙ୍କ ପ୍ରଦର୍ଶନ କିଭଳି ରହିଥିଲା?
ହଁ, ନିଶ୍ଚୟ ଫାଷ୍ଟ ଗୋଟେ ଭୁଲ କଲା, ଖେଳରେ ତ ଭୁଲ ହେବ ହିଁ, ତଥାପି ତାର ଗେମ୍ ଉଚ୍ଚ କୋଟିର ରହିଥିଲା। ଆଉ ମୁଁ ବି ଆଶା କରୁଛି ଆହୁରି ବି ଭଲ ଖେଳନ୍ତୁ। ଆମେ ନେକ୍ସଟ ୱାର୍ଲଡ କପ୍ ପାଇଁ ବି ଯୋଉ ପ୍ରିପାରେସନ ହେବା, ତା ପାଇଁ ୱାର୍ଲଡ କପ୍ ମେଡାଲ, ଯେମିତି ଟିମ୍ ଆମେ ଭଲ ଖେଳୁଛୁ ବି, ଆଉ ଆମର ପୁରା ଟିମ୍ ଏଫୋର୍ଟ ଭଲ ଦଉଛି, ଯେମିତି ଆମେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଖେଳି ପାରୁଛୁ, ଅଷ୍ଟ୍ରେଲିଆକୁ ଆମେ ହରାଇ ପାରୁଛୁ। ଯେହେତୁ ଗାର୍ଲସ ଟିମ୍ ପୋଜିସନ ନଥିଲା, ମୁଁ ଖୁସି ଅଛି ଯେ ଆମର ସମସ୍ତ ପ୍ଲେୟର ମାନେ ଭଲ ଏଫର୍ଟ ଦେଇ ଖେଳିଛନ୍ତି, ସମସ୍ତଙ୍କର କମ୍ବିନେସନ ବି ଠିକ ଥିଲା। କିନ୍ତୁ ଆମ ମଝିରେ ମଝିରେ ଛୋଟ ଯୋଉ କହିଲି ଯୋଉ କାର୍ଡର ପ୍ରୋବ୍ଲେମ ହେଲା, କାର୍ଡ ପାଇକି ପିଲା ବାହାରିଗଲେ, ଗୋଟେ ପ୍ଲେୟର କମରେ ଖେଳିଲା ବେଳକୁ ନିଶ୍ଚୟ ପ୍ରୋବ୍ଲେମ ହୁଏ। ତେଣୁକରି ଓଭରଅଲ୍ ଦେଖିବାକୁ ଗଲେ ଭଲ ଖେଳିଛନ୍ତି ଆଉ ଆମର ଖେଳରେ ବହୁତ ଉନ୍ନତି ଆସିଛି। ଯେହେତୁ ଆମେ ଅଲରେଡି ବେଷ୍ଟ ଫୋରରେ ରହିଲୁ, ତଥାପି ମୁଁ ଆଜ ଏ କୋଚ୍ କହିବି ଯେ ଆମର ଗେମ୍ ଉନ୍ନତି ହେଇଛି ଆଉ ଆମେ ଆହୁରି ବି ଆଗକୁ କରିବୁ।
ଆଜି ଦେଖିବା କି ଗୁରଜିତଙ୍କ ପରଫର୍ମାନ୍ସ ପାଇଁ କହିବା, ସେ ମଧ୍ୟ ଭଲ ଫର୍ମରେ ଆସିଥିଲେ, ବିପକ୍ଷ ଦଳକୁ ଗୋଲ ଉପରେ ଗୋଲ ମଧ୍ୟ ଇଏ କରିଥିଲେ।
ହଁ, ଡ୍ରାଗ ଫ୍ଲିକରେ ଭଲ ମାରୁଛନ୍ତି ସେ ବି, କିନ୍ତୁ ପ୍ରତି ପେନାଲ୍ଟି ତ ଗୋଲ ହବନି, କିନ୍ତୁ ତଥାପି ତାଙ୍କର ଅବଦାନ ଆଜି ବହୁତ ବଢିଆ ରହିଥିଲା। ଯେହେତୁ ଆମେ ଗୋଟେ ଗୋଲ ପଛରେ ରହିକି ବି ଆମେ ତାଙ୍କୁ ଲାଷ୍ଟରେ 3 ଗୋଲ ମାରି ପାରିଥିଲୁ ଆଉ ପରେ ଇକ୍ୱାଲି ବି ହେଲା। କିନ୍ତୁ ତାଙ୍କର ଓଭରଅଲ୍ ପରଫର୍ମାନ୍ସ ଭଲ ଅଛି ଆଉ ବେଷ୍ଟ ଡିଫେଣ୍ଡର, ମୋ ମତରେ ବେଷ୍ଟ ଡିଫେନ୍ସ ବି କରୁଛି।
ଆଶା ରଖା ହେଇଥିଲା ଭାରତକୁ ପଦକ, କେଉଁଠି ନା କେଉଁଠି ନ ଆସି ପାରିଲେ ଚତୁର୍ଥ ସ୍ଥାନରେ ମଧ୍ୟ ଭାରତ ମହିଳା ଦଳ ସ୍ଥାନ ପାଇଛି।
ହଁ, ନିଶ୍ଚୟ ସମସ୍ତେ ଆଜି ଆମେ ନିରାଶ ହେଇଛୁ, କିନ୍ତୁ ପ୍ରଦର୍ଶନ ଉପରେ ମୁଁ ଖୁସି ଅଛି, କାହିଁକି ଆମେ ବେଷ୍ଟ ଫୋରକୁ ପହଞ୍ଚିଛୁ, ମାନେ ଆମର ଇମ୍ପ୍ରୁଭ ଅଛି। ଆଉ ଯୋଉଟାକି ଆମର ପୋଜିସନ ଆସିଲେ ଆମେ ପାର୍ଟିସିପେଟ କରିପାରୁନଥିଲୁ, ଆମେ ପାର୍ଟିସିପେଟ କଲା ପରେ ବି ଆମେ।
ତେବେ ଯେଭଳି ଭାବରେ ବିଜୟ ଲାକ୍ରା, ଯିଏକି ଦୀପଗ୍ରେସ୍ ଏକାଙ୍କ କୋଚ୍, ପ୍ରତିକ୍ରିୟା ରଖୁଥିଲେ, ଆମେ ଦେଖିବା କି ମ୍ୟାଚ୍ ହାରିଯାଇଛୁ କିନ୍ତୁ କୋଟି କୋଟି ହୃଦୟଙ୍କ ଜିତି ପାରିଛୁ, ଭାରତୀୟଙ୍କ ହୃଦୟକୁ ଜିତି ପାରିଛୁ, କାହିଁକି ନା ମହିଳା ଟିମ୍ ଯେଭଳି ଭାବରେ ନିଜର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି, ଭଲ ପ୍ରଦର୍ଶନ କରିଛନ୍ତି। ଆମେ ଗତଥର 12ତମ ସ୍ଥାନରେ ଥିଲୁ, ଏଥର କିନ୍ତୁ ଚତୁର୍ଥ ସ୍ଥାନରେ। ଆମକୁ ଆହୁରି ଦେଖିବା କି ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଯଦି ବିଶ୍ଳେଷଣ କରିବା ଏ ଯେଉଁ ଆଜିର ମ୍ୟାଚ୍କୁ, ତ ଆମ ମହିଳା ହକି ଟିମ୍ର ଆହୁରି ଡାର୍କ ଫ୍ଲିକର, ଆହୁରି ୱାର୍ଲଡ କ୍ଲାସ୍ ତିଆରି କରିବାର ଆବଶ୍ୟକତା ରହିଛି, ଯେଉଁ କଥା କିଛି ସମୟ ପୂର୍ବରୁ ମଧ୍ୟ ଦିଲୀପ ତିର୍କି, ଯିଏକି ଭେଟରାନ୍ ହକି ଖେଳାଳି, ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଆମେ ଯେହେତୁ ଡିପେଣ୍ଡେଣ୍ଟ ରହୁଛେ ଗୁରଜିତ କୌରଙ୍କ ଉପରେ, ଆମେ ଯେତେବେଳେ ବନ୍ଦନା କଟାରିଙ୍କ କଥା କହୁଛେ, କିନ୍ତୁ ଆହୁରି ଆମେ 3-4 ଜଣ ଯଦି ଆମେ ଗୋଟେ ତିଆରି କରିପାରିବା ସେମିତି ଡାର୍କ ଫ୍ଲିକର, ଇଏ ନିଶ୍ଚିତ ଭାବରେ ଆମକୁ ବେଶ ସଫଳତା ମଧ୍ୟ ଦେବ। କିନ୍ତୁ ଇଏ ଯେଭଳି ଭାବରେ ଆମେ ଚତୁର୍ଥ ସ୍ଥାନରେ ଅଛି, ଆମକୁ ଆହୁରି ଷ୍ଟ୍ରାଟେଜି ମଧ୍ୟ, ଇଏ ମନୋବଳ ସମସ୍ତଙ୍କର ବେଶ ଦୃଢ଼ ହେଉଛି, ବିଶେଷ କରିକି ମହିଳାମାନଙ୍କର ମଧ୍ୟ ପ୍ରେରଣା ମଧ୍ୟ, ମହିଳାମାନେ ଆଗକୁ ମଧ୍ୟ ଆସିପାରିବେ ହକି ଖେଳ ପାଇଁକି। କାହିଁକିନା ଆମେ ଦେଖୁଥିଲୁ ଗ୍ରେଟ୍ ବ୍ରିଟେନ ଆଜି ଯେଉଁ ଷ୍ଟାଇଲ୍ ଥିଲା, ଡିଫେଣ୍ଡିଂ କଥା କୁହନ୍ତୁ, ଆଟାକିଂ ଷ୍ଟାଇଲ୍ ଗ୍ରେଟ୍ ବ୍ରିଟେନର ବହୁତ ବଢ଼ିଆ ଥିଲା। ଆମକୁ ଆହୁରି ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ, ଯେଉଁଠି ତ୍ରୁଟି ବିଚ୍ୟୁତି ରହିଛି ତାକୁ ମଧ୍ୟ ସୁଧାରିବାକୁ ପଡ଼ିବ। କିନ୍ତୁ ଏହାରି ଭିତରେ ଚତୁର୍ଥ ସ୍ଥାନରେ ଭାରତ, ସାରା ବିଶ୍ୱବାସୀ ଦେଖିଲା ମହିଳା ହକି ଟିମ୍ର ଯେଭଳି ଭାବରେ ଇଏ ପ୍ରଦର୍ଶନ, ଯେଉଁଠି କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆ ଭଳି ଗୋଟେ ଶକ୍ତିଶାଳୀ ଟିମ୍କୁ ମାତ୍ ଦେଇଥିଲା ମହିଳା ହକି ଟିମ୍। ଆଜି ଯେହେତୁ ମ୍ୟାଚ୍ ଦେଖିବା କି ହାରିଯାଇଛି, କିନ୍ତୁ କୋଟି କୋଟି ଭାରତୀୟଙ୍କ ହୃଦୟକୁ ଜିତି ପାରିଛନ୍ତି ମହିଳା ହକି ଟିମ୍ର ଯେଉଁମାନେ ରହିଛନ୍ତି। ତ ଗୁରଜିତ ଦୁଇଟି ଗୋଲ ଦେଇଥିଲେ, ବନ୍ଦନା କଟାରିଆ ମଧ୍ୟ ଗୋଲ ଦେଇଛନ୍ତି। ଅଶୋକ ମହାନ୍ତି ଅଛନ୍ତି ପୂର୍ବତନ କ୍ରୀଡ଼ା ପ୍ରଶାସକ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜିର ମ୍ୟାଚ୍ ଯେଭଳି ଭାବରେ ଭାରତୀୟ ମହିଳା ହକି ଟିମ୍ ହାରିଯାଇଛି, ଗ୍ରେଟ୍ ବ୍ରିଟେନକୁ ବ୍ରୋଞ୍ଜ ମେଡାଲ ମିଳିଛି, ତ ଆପଣ କିଭଳି ଦେଖୁଛନ୍ତି ଆଜିର ମ୍ୟାଚ୍କୁ ଏବଂ କୋଉଠି ପ୍ରକୃତରେ ଅସୁବିଧା ରହିଲା, କୋଉଠି ତ୍ରୁଟି ବିଚ୍ୟୁତି ରହିଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଜି ଯେମିତି ମ୍ୟାଚ୍ ଯେମିତି ଭାବରେ ଆରମ୍ଭ ହୋଇଥିଲା, ଗୋଟେ ମୁଁ ଭାବୁଥିଲି ପୁରୁଷ ଯୋଉ ବ୍ରୋଞ୍ଜ ମେଡାଲ ମ୍ୟାଚ୍ ହେଇଥିଲା ତାର ଗୋଟେ ରିପିଟେସନ ହବ ବୋଲି। ପ୍ରଥମେ ତ ସେମାନେ ଗ୍ରେଟ୍ ବ୍ରିଟେନ ଦଳ ଆଗୁଆ ହୋଇଥିଲେ ଖେଳରେ, କିନ୍ତୁ ଭାରତ ଦଳ ଯେମିତି କମବ୍ୟାକ୍ କଲେ, ଯୋଉ ପ୍ରଥମ କିନ୍ତୁ ଯୋଉ ଗୋଲଟି ଖାଇଥିଲେ ସେଇଟା ଗୋଟେ ଦୁର୍ଭାଗ୍ୟବଶତଃ ଦୀପ ଗ୍ରେସଙ୍କର ଯୋଉ ଡିଫ୍ଲେକ୍ସନ ଅଟକଉଥିଲେ ସେଇଟା ଭୁଲ ଡିଫ୍ଲେକ୍ସନ ହେଇକରି ଗୋଲ ଭିତରେ ପ୍ରବେଶ କରିଥିଲା। ସେ ଗୋଟେ ଅତି ଦୁର୍ଭାଗ୍ୟଜନକ ସ୍ଥିତି ଥିଲା। ତାପରେ ପରେ ଯୋଉ ଭାରତୀୟ ଦଳ କମବ୍ୟାକ୍ କଲା ଦୁଇଟି ପେନାଲ୍ଟି କର୍ଣ୍ଣର ଏବଂ ତା ଦେହରେ ଯୋଉ ରୋଲ ଖେଳିଲେ ସଲିମା ଟେଟେ, ପ୍ରାୟ ଆମ ହାଫରୁ ଏକୁଟିଆ ଯୋଉ ଆମେ ଯୋଉ କହନ୍ତି ମାନେ ପୁରୁଣା ଭିଣ୍ଟେଜ ହକି, ଏକୁଟିଆ ବଲ୍ ଟିକେ ନେଇକି ଯାଇକିରି ପେନିଟ୍ରେଟ୍ କରିଥିଲେ ସର୍କେଲ ଭିତରେ ଏବଂ ପେନାଲ୍ଟି କର୍ଣ୍ଣର ପାଇଥିଲେ ଏବଂ ତାକୁ ଗୁରଜିତ ଗୋଲ କନଭର୍ଟ କରିଥିଲେ। ତାପରେ ପରେ ଦ୍ୱିତୀୟ ଗୋଲଟି ମଧ୍ୟ ଦେଇଥିଲେ, ସମାନ ସ୍ତରକୁ ଆସିଥିଲା ଖେଳ। ଆମେ ଭାବୁଥିଲୁ ମ୍ୟାଚ୍ ବରାବର ରହିଛି ଏବଂ ଶେଷରେ ବୋଧେ ଭାରତୀୟ ଦଳର ନିଶ୍ଚୟ ଭାଗ୍ୟ ସାଥ ଦବ, ପୁଣି ଭାରତୀୟ ମହିଳା ମଧ୍ୟ ହକି ବ୍ରୋଞ୍ଜ ମେଡାଲ ପାଇବେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଗୋଟିଏ ଭୁଲ ହେଲା କ'ଣ, ଯାହା ଦିଲ୍ଲୀପ ତିର୍କୀ କହୁଥିଲେ କିଛି ସମୟ ଆଗରୁ ଯେ ଆମେ ଉଭୟ ଏବଂ ପୁରୁଷ ଏବଂ ମହିଳା ଦଳରେ ଏଇ ଯୋଉ ବର୍ତ୍ତମାନର ଯୋଉ ଫର୍ମାଟ ଯୋଉ ଖେଳ ହଉଛି, ସେଥିରେ ଆମେ ସବୁଠୁ
ସେଥିରେ ଡାର୍କ ଫ୍ଲିକର ଆଉ ଗୋଟେ ୱାର୍ଲଡ କ୍ଲାସ୍ ଆମେ ତିଆରି କରିବା। ମୁଁ ଆଶା କରିବି ଶ୍ରୀଯୁକ୍ତ ମହାନ୍ତି, ଆପଣ ଆମ ସହିତ ଲଗାତାର ଭାବରେ ରହିବେ। ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି ଏବଂ ଆଲୋଚନା ମଧ୍ୟ କରିବି କୋଉଠି ପ୍ରକୃତରେ ତ୍ରୁଟି ବିଚ୍ୟୁତି ରହିଲା ଏବଂ ଆଗକୁ ଆମକୁ କ'ଣ ସୁଧାରିବାକୁ ପଡ଼ିବ, କିଭଳି ଭାବରେ ଆଗାମୀ ପାଇଁ ମ୍ୟାଚ୍ ପାଇଁ ଆମେ ମଧ୍ୟ ନିଜକୁ ପ୍ରସ୍ତୁତ କରିବା। ପୁଣି ଫେରିବି ଶୁଭମ ଆପଣଙ୍କ ପାଖକୁ। ଶୁଭମ, ନିଶ୍ଚିତ ଭାବରେ ଆଜି ଦେଖିବା କି ହୃଦୟକୁ ଜିତି ପାରିଛନ୍ତି, କୋଟି କୋଟି ହୃଦୟକୁ ଜିତି ପାରିଛନ୍ତି ମହିଳା ହକି ଟିମ୍, କିନ୍ତୁ ଆମକୁ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିବାକୁ ପଡ଼ିବ, ରଣନୀତି ସହିତ ଆଗକୁ ମଧ୍ୟ ବଢ଼ିବାକୁ ପଡ଼ିବ, କାହିଁକିନା ଆମ ମନୋବଳ ବେଶ ଦୃଢ଼ ରହିଛି। ଚତୁର୍ଥ ସ୍ଥାନରେ, ଗତଥର ଆମେ ଦେଖିବା କି 12ତମ ସ୍ଥାନରେ ଅଛୁ, ବର୍ତ୍ତମାନ ୱାର୍ଲଡରେ ବର୍ତ୍ତମାନ ଫୋର୍ଥରେ ଆମର ରହିଛି ପୋଜିସନ। ତ ଜାଣିବାକୁ ଚାହିଁବୁ, ଆପଣଙ୍କ ପାଖରେ ଯେହେତୁ ଖେଳାଳି ଅଛନ୍ତି, ଅନେକ କ୍ରୀଡ଼ାବିତ ଅଛନ୍ତି, କୋଚ୍ ମଧ୍ୟ ଅଛନ୍ତି, ତ ବୁଝିବାକୁ ଚାହିଁବୁ ପ୍ରଥମରୁ ଯେଉଁ ଆଟାକିଂ ଥାଏ ଶେଷରେ କାହିଁକି ନଥାଏ? ଇଏ ପ୍ରକୃତରେ ଷ୍ଟ୍ରେନ୍ଥ କମିଯାଏ ନା ଆମ ଅପୋଜିଟ୍ ସାଇଡ୍ ଭଲ ପ୍ରଦର୍ଶନ କରୁଥିବାରୁ ମନୋବଳ କମିଯାଏ? କାହିଁକି ଖେଳାଳିଙ୍କ ଭିତରେ ଏଭଳି ଗୋଟେ ଦେଖିବାକୁ ମିଳିଥାଏ?
ଦେଖନ୍ତୁ ସ୍ୱାଗତିକା, କହିପାରିବା ଆଜିର ମ୍ୟାଚ୍ ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ରହିଥିଲା। ପଦକ ମଧ୍ୟ ଭାରତ ନ ଆଣିପାରୁ, କିନ୍ତୁ କହିପାରିବା ବିପକ୍ଷ ଦଳକୁ କାଣ୍ଟେକା ବରାବର ଲଗାତାର ଆକ୍ରମଣ କରିଥିଲା ଏବଂ ଉଚ୍ଚ କୋଟିର ଗୋଟେ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଆମ ସହିତ ଅଛନ୍ତି ଅମୂଲ୍ୟ ସାର୍, ହକି କୋଚ୍ ମଧ୍ୟ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସାର୍ ଦେଖନ୍ତୁ, ଆଜିର ମ୍ୟାଚ୍ କହିବାକୁ ଗଲେ ବୋଧ ଗୋଟେ ପଟେ ନିରାଶ ମଧ୍ୟ ରହିଛି, କିନ୍ତୁ ବିପକ୍ଷ ଦଳକୁ ଆମେ କଡ଼ାକଡ଼ି ଟକ୍କର ମଧ୍ୟ ଦିଆଯାଇଛି।
ନିଶ୍ଚିତ ଦେଖନ୍ତୁ, ଗ୍ରେଟ୍ ବ୍ରିଟେନ ଗୋଟେ ଭଲ ଭଲ ଟିମ୍, ମାନେ ଯାହା ଆଜି ସେମିଫାଇନାଲ ମାନେ ଆୟାରଲାଣ୍ଡ ମ୍ୟାଚ୍ ଯୋଉ ଖେଳିଲେ ଭାରତୀୟ ଦଳ, ନିଶ୍ଚିତ ଉଚ୍ଚକୋଟୀର ଖେଳ ହେଇଛି। କାରଣ ମୁଁ କହିବି ଯେ 2-0ରେ ଡାଉନ୍ ରହିକି ଭାରତୀୟ ଦଳ ଯୋଉ କମବ୍ୟାକ୍ କରିବା, 3-2 ଲିଡ୍ ନେବା ନ, ତେଣୁକରି ନିଶ୍ଚିତ ଭାବେ ଆମେ ସମସ୍ତେ ଏଥିରେ ଶ୍ରେୟ ସମସ୍ତଙ୍କ ପାଇଁ ଯିବ। କାରଣ ଏଥିପାଇଁ ମୁଁ କହିବି ସମସ୍ତ ଆମର କୋଚ୍ ଏବଂ ସପୋର୍ଟିଂ ଷ୍ଟାଫ୍ ବି ଠିକ୍ ସେମାନଙ୍କୁ ମାନେ ମାନସିକ ସ୍ତରରେ ସେମାନଙ୍କୁ ଠିକ୍ ପ୍ରିପେୟାର କରିଥିଲେ। ଏବଂ ଗୋଟିଏ ଜିନିଷ କହିବି, ଆମର ଲାକୁନା ରହିଲା ଥାର୍ଡ କ୍ୱାର୍ଟରରେ। ଦେଖନ୍ତୁ, 15 ମିନିଟ୍ର କ୍ୱାର୍ଟର, ସେଇଠି ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା କାର୍ଡ ଖାଇବା। ଦେଖନ୍ତୁ, ନବଜୋତ ଖାଇଲେ, ନବଜୋତ ନେଲା yellow card and back to back Sharmila ନେଲା ଗ୍ରୀନ୍ କାର୍ଡ। 15 ମିନିଟ୍ ଖେଳ ଭିତରେ 7 ମିନିଟ୍ ଯଦି ମାନେ କାର୍ଡ ନେଇକି ବାହାରକୁ ଯଦି ପିଲା ଯିବେ, ଏମାନଙ୍କର ଇମ୍ପୋର୍ଟାଣ୍ଟ ଥିଲା 11 to 11 play should be on ground. ସେଇ ଜିନିଷଟା ହେଇପାରିଲା ନାହିଁ, ଯଦ୍ୱାରା କି ଆମେ ସେଇଠି ହିଁ 4-3 ଲିଡ୍ ନେଲେ ଗ୍ରେଟ୍ ବ୍ରିଟେନ୍। ସେଇଟା ଆମକୁ ବହୁତ କଷ୍ଟ ଦେବାକୁ ପଡ଼ିଲା।
ଗୋଟେ ପଟେ ଦେଖିବା କି ଆଜିର ମ୍ୟାଚରେ ବିପକ୍ଷ ଦଳକୁ ଗୁରଜିତ କୌର ମଧ୍ୟ ଲଗାତାର ଭାବେ ଗୋଲ ଦେଇଛନ୍ତି, ତାଙ୍କ ପ୍ରଦର୍ଶନ କିଭଳି ଥିଲା?
ନିଶ୍ଚିତ ଗୁରଜିତ କୌର ମାନେ ଲାଷ୍ଟ ସେମିଫାଇନାଲ ମ୍ୟାଚରୁ ସେ କମବ୍ୟାକ୍ କରିଛି, ତାର ପରଫର୍ମାନ୍ସ, ସେ ତାର ମାନେ ପରଫର୍ମାନ୍ସଟା କମବ୍ୟାକ୍ କରିଛି ଏବଂ ସେ ଠିକ୍ ଆଜି ବି ଠିକ୍ ମାନେ ଠିକ୍ ସମୟରେ ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କରିକି ମାନେ ଟିମ୍କୁ ଗୋଟେ ଭଲ ସ୍ଥିତିକୁ ନେଇ ଆସିଥିଲେ। ଆଉ ସିଏ ମାନେ ଭାବୁଛି ମୁଁ ଗୁରଜିତ ଗୋଟେ ଭାରତୀୟ ମହିଳା ହକି ଦଳର ଗୋଟେ ଭବିଷ୍ୟତ, ଏହା ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦେଖିପାରୁଥିଲେ ସ୍ୱାଗତିକା, ନିଶ୍ଚିତ ଭାବରେ କହିପାରିବା ନିରାଶ ହୋଇଥିଲେ ମଧ୍ୟ ଗୋଟେ ଭଲ ପ୍ରଦର୍ଶନ ଦେଖିବାକୁ ମିଳିଛି ଭାରତ ପକ୍ଷରୁ। ଖେଳାଳି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜିର ମ୍ୟାଚରେ କିଭଳି ଥିଲା ଏବଂ କହିପାରିବା ଆପଣଙ୍କ ବ୍ୟକ୍ତିଗତ ହିସାବରେ ଜଣେ ଖେଳାଳି, ହକି ଖେଳାଳି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଜିର ମ୍ୟାଚଟା ବହୁତ ଷ୍ଟ୍ରଙ୍ଗ ଥିଲା ଆଉ ଡୁ ଆଣ୍ଡ ଡାଏ ସିଚୁଏସନ୍ ଥିଲା, ଟିଟ୍ ଫର୍ ଟ୍ୟାଟ୍ ଥିଲା। ଆଉ ଗ୍ରେଟ୍ ବ୍ରିଟେନ୍ ଯିଏକି ଭଲ ଡିଫେନ୍ସ ତାଙ୍କୁ ଜଣାଯାଏ ଏବଂ ଇଣ୍ଡିଆ ଯାକେ ତାଙ୍କୁ ଟକ୍କର ଦେଇଥିଲା। ହଁ, ବ୍ୟାକ୍ ଟୁ ବ୍ୟାକ୍ କଲେ ଆପଣ ଦେଖିଥିଲେ କାର୍ଡ଼ ପାଇଥିଲେ ଦୁଇ ଜଣ, ନବଜୋତ ଆଉ ଶର୍ମିଲା। ଲେକିନ୍ ହେଲେ ବି ସେ ତାଙ୍କ ସିଚୁଏସନ୍ ହିସାବ ଦେଖିକିନା ବି ତାଙ୍କୁ ପ୍ରେଜେଣ୍ଟ ଥିବା କଥା ଥିଲା, ଯେଉଁଟାକି ତାଙ୍କୁ କାର୍ଡ଼ ଦେଇଦେଲା, ଏଟା ମିଷ୍ଟେକ୍ ହେଇଗଲା।
ନିଶ୍ଚିତ ଭାବରେ ସ୍ୱାଗତିକା, କହିପାରିବା କି ଗୋଟେ ପ୍ରକାର ଭଲ ଉଚ୍ଚ କୋଟିର ମଧ୍ୟ ଆଜି ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଆମ ସହିତ ଅଛନ୍ତି ଅଲିମ୍ପିଆନ ରାଜେଶ ବାର୍ଲା, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସାର୍, କିଭଳି ଦେଖୁଛନ୍ତି? ଆଉ ଗୋଟେ ପ୍ରକାର କହିବାକୁ ଗଲେ ଭଲ ମ୍ୟାଚ୍ ମଧ୍ୟ ପ୍ରଦର୍ଶନ କରି, କିନ୍ତୁ ଆଶା ଥିଲା ଯେ ପଦକ ଆଣିବା ପାଇଁ, ତା ଆଣିବା, କିନ୍ତୁ ଫୋର୍ଥ ପୋଜିସନରେ ଆସିଛି ଭାରତୀୟ ମହିଳା ଦଳ।
ନିଶ୍ଚିତ ଭାବରେ ଖୁସିର ଖବର ବୋଲି କହୁଛନ୍ତି ଚତୁର୍ଥ ସ୍ଥାନ ଯେହେତୁ ହାସଲ କରିଛନ୍ତି। ଏଠି ଲାଜରୁସ ବାର୍ଲା ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା।
ଆମେ ଏକ୍ସପେକ୍ଟେସନ ବହୁତ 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 ଥିଲା ସେଟା।
ଆଉ କଣ କହିବେ ଆପଣ? ହଁ, କୁହନ୍ତୁ।
କୁହନ୍ତୁ, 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 କୁହନ୍ତୁ।
ଏକ୍ସପେକ୍ଟେସନ ବହୁତ ବେଶୀ ଥିଲା। ଆଉ ଆମେ ଜାଣିଛନ୍ତି ଯେ ଏତେ ବର୍ଷ ପରେ ସେମିଫାଇନାଲ କ୍ୱାଲିଫାଇ କରିଛି। କ୍ୱାଲିଫାଇ କଲା ପରେ ବି ଆମେ ଦେଖନ୍ତୁ ସେମିଫାଇନାଲ ପହଞ୍ଚିଛୁ। ପହଞ୍ଚିଲା ପରେ ଆମ ବ୍ରୋଞ୍ଜ ମେଡ଼ାଲ ପାଇଁ ଏମିତି ଯେମିତି ଯାଇଛୁ ଆମେ ସମସ୍ତେ ଭାରତବାସୀ, ମୁଁ ନୁହେଁ, ପୁରା ଭାରତବାସୀ ଆମେ ଟିକେ ବେଶୀ ଏକ୍ସପେକ୍ଟେସନ କରିଦେଇଥିଲୁ। କିନ୍ତୁ ମୁଁ କହୁଛି ଯେ ଝିଅମାନଙ୍କର ଏଇଟା ହେଉଛି ଶୁରୁଆତ, ଏଇଟା ତ ଜଷ୍ଟ ଶୁରୁଆତ ଅଛି, ଆଗେ ତ ବହୁତ କାମ କରିବାର ବାକି ଅଛି। ତେଣୁକରି ସେମାନଙ୍କୁ କିଛି ନିରାଶ ହେବା ଦରକାର ନାହିଁ। ଯାହା ଖେଳିଛନ୍ତି ବହୁତ ଭଲ ଖେଳିଛନ୍ତି, ଆଉ ଯେତେ ତ୍ରୁଟି ଅଛି ତାକୁ ଫ୍ୟୁଚରରେ ଯଦି ସେ ତ୍ରୁଟିକୁ ଆମେ ସଂଶୋଧନ କରିବା, ତାହେଲେ ଆମ ପାଇଁ ବହୁତ ସୁବିଧା ହେବ।
ଆଚ୍ଛା, ଚତୁର୍ଥ ସ୍ଥାନ ହାସଲ କରିଛନ୍ତି, କଣ କହିବେ?
ସାର୍, ଚତୁର୍ଥ ସ୍ତମ୍ଭ
ଚତୁର୍ଥ ମାନେ ବହୁତ ବର୍ଷ ପରେ ଯଦି ଚତୁର୍ଥ
ନିଶ୍ଚିତ ଭାବେ ଦେଖିପାରୁଥିଲେ ସ୍ୱାଗତିକା, ଆଉ ଯୋଉ ଲାଜୁସ ବାଲାଙ୍କ ପ୍ରତିକ୍ରିୟା ମଧ୍ୟ
ମାନେ ଚତୁର୍ଥ ସ୍ଥାନରେ ଅଛନ୍ତି, ତେଣୁକରି ଏଇଟା କିଛି ଖରାପ।
ବହୁତ ବର୍ଷ ପରେ ଇଏ ଭାରତୀୟ ମହିଳା ହକି ଟିମ୍ ଯେଭଳି ଭାବରେ ଚତୁର୍ଥ ସ୍ଥାନ ବଜାୟ ରଖିଛି, ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କଥା।
ନଉଥିଲୁ, ସେ ମଧ୍ୟ ଆଶା କରିଛନ୍ତି ବା।
ଯଦିଓ ମେଡାଲରୁ ବଞ୍ଚିତ ହୋଇଛି, କିନ୍ତୁ ଆମକୁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଶୁଭମ, ଟିକେ ଅଟକାଇବାକୁ ଚାହିଁବି। ଏହାରି ଭିତରେ ପୁରା ମ୍ୟାଚ୍କୁ ଆରମ୍ଭରୁ ଦେଖୁଥିଲେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କି, ଆଉ ପରାଜୟ ପରେ କାନ୍ଦି ପକାଇଥିଲେ ଦିଲୀପ। ଆମେ ଦେଖୁଥିଲୁ ମଧ୍ୟ ଯେଭଳି ଭାବରେ ପରାଜୟ ପରେ କାନ୍ଦି ପକାଇଥିଲେ, ତାଙ୍କ ଆଖିରେ ଅଶ୍ରୁ ଆସିଯାଇଥିଲା। ମହିଳା ଟିମ୍ର ପ୍ରଦର୍ଶନକୁ ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି ଦିଲୀପ। କହିଛନ୍ତି, ଗ୍ରୀନ୍ ଏବଂ ୟେଲୋ କାର୍ଡ ପାଇଁ ଭାରତ ଟିମ୍ ହାରିଲା। ଶେଷ 10 ମିନିଟ୍ରେ 10 ଜଣ ଖେଳାଳିଙ୍କୁ ନେଇ ଖେଳିବା ବହୁତ କଷ୍ଟକର, ଯାହାର ଫାଇଦା ଗ୍ରେଟ୍ ବ୍ରିଟେନ୍ ଟିମ୍ ନେଲା ବୋଲି ଦିଲୀପ କହିଛନ୍ତି। ପୁରା ମ୍ୟାଚ୍କୁ ଆରମ୍ଭରୁ ଦେଖିଥିଲେ ଭେଟରାନ୍ ହକି ଖେଳାଳି ତଥା ପୂର୍ବତନ ଅଧିନାୟକ ହକିର ଦିଲୀପ ତିର୍କି ଏବଂ ମ୍ୟାଚ୍ ଯେତେବେଳେ ଇଣ୍ଡିଆ ହାରିଯାଇଛି, ତାଙ୍କ ଆଖିରେ କିଭଳି ଭାବରେ ଅଶ୍ରୁ ଆସିଯାଇଥିଲା, ଭାବବିହ୍ୱଳ ହୋଇପଡ଼ିଥିଲେ ଦିଲୀପ ତିର୍କି। ଏବଂ ସମସ୍ତଙ୍କର ଆଶା ଥିଲା କି ଯେଭଳି ଭାବରେ ମହିଳା ଟିମ୍ ଗୋଟେ ଭଲ ପରଫର୍ମାନ୍ସ ଦେଉଛି, ଭଲ ପୋଜିସନରେ ଅଛି, ନିଶ୍ଚିତ ଭାବରେ ବ୍ରୋଞ୍ଜ ମେଡାଲ ଜିତିବ। କିନ୍ତୁ ଯେତେବେଳେ ନିରାଶ ହୋଇଛନ୍ତି ଏବଂ ଇଏ ସମସ୍ତଙ୍କୁ ନିରାଶ କଲା, ଇଏ କୋଉଠି ନା କୋଉଠି ବେଶୀ ଆଘାତ ଦେଇଛି ଦିଲୀପ ତିର୍କିକୁ। ଆଖିରୁ ଅଶ୍ରୁ ଆସିଯାଇଥିଲା ଏବଂ ଅତ୍ୟନ୍ତ ତାଙ୍କୁ ବ୍ୟଥିତ କରିଛି ଏବଂ ଭାବବିହ୍ୱଳ ହୋଇପଡ଼ିଥିଲେ, ଆଖିରୁ ଅଶ୍ରୁ ଆସିଯାଇଥିଲା, କାନ୍ଦି ପକାଇଥିଲେ। ପରାଜୟକୁ ହୁଏତ ସହଜରେ ଗ୍ରହଣ କରିପାରିନାହାନ୍ତି ଦିଲୀପ ତିର୍କି, କାହିଁକିନା ସମସ୍ତଙ୍କର ଏକ୍ସପେକ୍ଟେସନ ଅଧିକ ଥିଲା। କିନ୍ତୁ ମହିଳା ଟିମ୍ ଯେଭଳି ଭାବରେ ଯେଉଁ ବେଷ୍ଟ ଦେଇଛି, ପ୍ରଦର୍ଶନ କରିଛି, ଭୁରି ଭୁରି ଦିଲୀପ ପ୍ରଶଂସା କରିଛନ୍ତି। କହିଛନ୍ତି, ଗ୍ରୀନ୍ ଏବଂ ୟେଲୋ କାର୍ଡ ପାଇଁ ଭାରତ ଟିମ୍ ହାରିଲା।